ବୟସର ଅପରାହ୍ନରେ ବାପା ମା ଅପେକ୍ଷା କରିଥାନ୍ତି ରୋଜଗାରିଆ ପୁଅକୁ, କାହିଁକି ନା ବୟସର ଅପରାହ୍ନରେ ସେ ରୋଜଗାରିଆ ପୁଅ ତାଙ୍କର ସାହାରା ହୋଇଥାଏ। ହେଲେ ଏଠି ମୁଁ ପଛପଟେ ଦେଖିପାରୁଥିବେ, ଦୁଇ ଜଣ ବାପା ମା ଅଛନ୍ତି, ଯିଏକି ତାଙ୍କର ଗୋଟେ ଭେଣ୍ଡିଆ ପୁଅ, ଗୋଟେ ରୋଜଗାରିଆ ପୁଅକୁ ହରାଇ ସେମାନେ କିଭଳି ମର୍ମାହତ ହେଇଛନ୍ତି। ଘଟଣାଟା ହଉଛି କେସିଙ୍ଗା ସହର ମଧ୍ୟରେ ଥିବା ବୋରିଂପଦା ଗ୍ରାମ, ୱାର୍ଡ ନମ୍ବର 7, କେସିଙ୍ଗା ଏନ୍ଏସି ଅନ୍ତର୍ଗତ ଆସୁଛି। ଏଠି ଜଣେ ଦେଖୁଛନ୍ତି, ସେ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି। ତାଙ୍କର ଗୋଟେ ମାତ୍ର ପୁଅ, ଯେ ପୁଅକୁ ସେମାନେ ହରାଇଛନ୍ତି ଆଉ ହରାଇକି ସେମାନେ ଏବେ ଭାଙ୍ଗି ପଡିଛନ୍ତି। ଆମ ସହିତ ତାଙ୍କର ଜଣେ ଭାଇ, ସମ୍ପର୍କୀୟ ଭାଇ ଅଛନ୍ତି। ଆମେ ତାଙ୍କଠୁ ପୁରା ପଚାରିବୁ ଯେ ପୁରା ଘଟଣା ବିଷୟରେ କଣ କଣ ରହିଛି, ଘଟଣା ହେଇଛି ପୁରା, ଆମେ ତାଙ୍କଠୁ ବିଷୟରେ ପଚାରି ବୁଝିବା। ଭାଇ, ତମ ନାଁ?
ମହିଦ ବଞ୍ଚୋର୍।
କାଣା ହେଇଛି ଘଟଣା ଏଟା?
ଏଇଟା ଖରିଆର ଅଫିସରେ କାମ କରୁଥିଲେ ଆଜ୍ଞା। ସେ ସେଦିନ ଡାକିଥିଲେ ଅଫିସରୁ, ସେ ଯାଇଥିଲେ। ଗଲା ପରେ ସେ ସେନ ଆଗରୁ ବି 5 ବର୍ଷ ହେଲା କାମ କରୁଥିଲେ ଆଜ୍ଞା। ସେ ଯାଇକିରି କାଣା ହେଲା କାଣା ନାହିଁ କିଛି ନାହିଁ। ତାପରେ ଯୋଉ ସନ୍ଦୀପ ମହାପାତ୍ର ଆଜ୍ଞା ମତେ ଫୋନ କଲେ ରାତି 10ଟାରେ ଯେ ତମ ଭାଇ କେନାଲରେ ପଡ଼ିକିନା ମରିଗଲା ବୋଲିକି ସାର୍। ତାପରେ କେସିଙ୍ଗା ଖରିଆରରେ ବି ସେ କାମ କରୁଥିଲା 5 ବର୍ଷ ହେଲା, 2020ରୁ ଥିଲେ ଆଜ୍ଞା। ଆଉ ତାଙ୍କୁ ଅଫିସରୁ ଡାକିଥିଲେ ବି ସେ ଯାଉଥିଲେ ଆସୁଥିଲେ ଆଜ୍ଞା। ଆଉ ଆଜି ସଡନଲି ଏନ୍ତା ହେବା ବୋଲି ଆମେ ଜାଣିନଥିଲୁ ଆଜ୍ଞା।
ତ ତମେ ଯାଇକି ଦେଖିଲ, ସେ ତମେ ଗଲାବେଳକୁ ସେ ଯେ ଏକ୍ସପାୟାର୍ଡ କଲେ, ସେ କେନେ ଥିଲେ ସେ ସମୟରେ?
ସେ ଆଜ୍ଞା ମେଡିକାଲରେ ଥିଲେ ଆଜ୍ଞା।
ଆଚ୍ଛା। ତ ତମେ କାଣା ଚାହୁଁଛ ଏଇଟା, ମାନେ ଭାବୁଛ ଏଇଟା ମାନେ ଦୁର୍ଘଟଣା ନା ହତ୍ୟା ନା ଆତ୍ମହତ୍ୟା, କାଣା ତମେ ସନ୍ଦେହ କରୁଛ?
ଏଇଟା ହତ୍ୟା ଆଜ୍ଞା।
ମାନେ ସନ୍ଦେହ କାର ଉପରେ ତମର ଆସୁଛି?
ଏଇଟା ଯୋଉ ତାଙ୍କର ଇଏ ମାନେ ଥିଲେ, ସାଙ୍ଗମାନେ ତାର ଥିଲେ, ସେମାନେ ହିଁ ତାଙ୍କର ଇଏ କରିକିନା ଇଏ କରିଛନ୍ତି ଆଜ୍ଞା।
ଆଚ୍ଛା।
ଏଠି 4 ବଜେ ଗଲା ଲୋକ 7 ବଜେ ପହଞ୍ଚିଲା।
କାଣା କାଣା ଯେ ମାରିଥିବେ, କାରଣ କାଣା ଥାଇପାରେ ମାରିବା ପଛରେ କାରଣ?
ମାରବାର ପରେ ଠେଲାରେ କାନ ମାରିଛ।
ମାନେ କେନ୍ କାରଣ ଯୋଗୁ ମାରିଥାଇପାରେ ଭାବୁଛ, କାରଣ?
କାରଣ ବୋଲେ ହେଲେ ଝିଅ ଗୋଟେ କେହି ଲୋକ ଗାଁ ଏଟା କରିଦେଇଥିଲେ, ରୂପେଇ ଦେଇଥିଲେ।
ରୂପେଇ ଦେଇଥିଲେ।
ସେ ଝିଅକୁ ମାଗି ବି ଯାଇଥିଲେ, ନାଇଁ ସୁଝିଲା। ନାଇଁ ସୁଝିଲା ପରେ ମୋ ପୁଅକୁ ମାରିଦେଲେ। ଫେର ଭାଗିବି ନାଇଁ ବୋଲିକିରି ଆପଣ କହୁଥିଲେ।
ତାକୁ ଟାମ୍ପ ବାଲେ।
ଟାମ୍ପ ବାଲେ। ଟାମ୍ପ ବାଲେ ଭଗେ ନାଇଁ ବୋଲାବେ।
ମୁଇଁ ନାଇଁ ଭଗେନେ, ମୁଁ ବିଆ ହେବି।
ବିଆ ହେବି।
ବିଆ ହେବି ବୋଲାକେ ତେନକେ ନେଇକିନି ଆମେ।
ତ ତମେ ଏବେ ମା, ତମେ ଏବେ କାଣା ଚାହୁଁଛ? ତମେ ଏବେ କାଣା ଚାହୁଁଛ?
ମୁଇଁ ମକେ ଏବେ କେନ୍ ପୋଷବା ଆଜ୍ଞା? ମକେ ପୋଷବାର ଲୋକ ନାଇଁ। ମକେ ଯେନ୍ ପୋଷୁଥିଲା, ଯେନ୍ ପାଲୁଥିଲା, ସେ ପଲେଇ ଗଲା। ହେଁ, ମକେ ଏତ୍କି, ହଁ ହଇ, ମକେ ଏତ୍କି ନିୟ ଦରକାର ହଇ। ମକେ ଦେଖବାର ଲୋକ କିଏ, ସକଲିବାର ଲୋକ କିଏ? ହେଁ, ମୋର ତ କିଏ ସାରା ନାଇଁ। ଭାଇ ନାଇଁ।
ଦେଖନ୍ତୁ, ତାଙ୍କର ଯିଏ ପୁଅ ଥିଲେ, ସିଏ ଓପିଟିସିଏଲ ରେ ଜଣେ ଅସ୍ଥାୟୀ କର୍ମଚାରୀ କାମ କରୁଥିଲେ। ସେ ଖରିଆର ଡିଭିଜନରେ ସେ କାମ କରୁଥିଲେ, କେସିଙ୍ଗା ଖରିଆର ଲିଙ୍କରେ ସେ କାମ କରୁଥିଲେ। ହେଲେ ଖବର ପାଇଲେ କି କେନାଲରେ ତାଙ୍କ ପୁଅର ମୃତଦେହ ପଡି ରହିଛି। କାହିଁକି ନା ଇଏ ଗୋଟେ ସନ୍ଦିଗ୍ଧ ଅବସ୍ଥା, ମାନେ ସନ୍ଦିଗ୍ଧ ଅବସ୍ଥା ମୃତଦେହ ପଡିଥିଲା। ଇଏ କୋଉଠି ନା କୋଉଠି ସନ୍ଦେହ କରିବାକୁ ଆସୁଛି। ଏ ବାବଦରେ ଖରିଆର ଥାନାରେ କେସ୍ ମଧ୍ୟ ହୋଇଛି। ଖରିଆର ପୋଲିସ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ହେଲେ ଏମାନେ ଏସପି ପାଖକୁ ଯାଇଛନ୍ତି, ଏସପି ପାଖରେ ଗୁହାରି କରୁଛନ୍ତି। ଯାହା ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି, କୁଆଡେ ଏକ ପ୍ରେମ ସମ୍ପର୍କ ଜନିତ ଇଏ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସେମାନେ ନ୍ୟାୟର ଅପେକ୍ଷାରେ। ଦେଖାଯାଉ ଏ ପରିବାରକୁ କେବେ ନ୍ୟାୟ ମିଳୁଛି। କାହିଁକି ନା ଦେଖନ୍ତୁ, ସେ ଯୋଉ ତାଙ୍କର ଯୋଉ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ତାଙ୍କର ଏଠି କିଏ ବି ସାହାରା ନାହାନ୍ତି। ଗୋଟିଏ ମାତ୍ର ତାଙ୍କର ଭେଣ୍ଡିଆ ପୁଅ ଥିଲା, ରୋଜଗାରିଆ ପୁଅ ଥିଲା। ଏବେ ସେମାନେ ପୁଅକୁ ହରାଇଛନ୍ତି। ଦେଖାଯାଉ ପରିବାରକୁ କେବେ ସାହାଯ୍ୟ ମିଳୁଛି ବା କେବେ ନ୍ୟାୟ ମିଳୁଛି, ତାକୁ ହିଁ ଏବେ ଅପେକ୍ଷା। କେସିଙ୍ଗା ବୋରିପଦ ଗ୍ରାମରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।